ଚିନ୍ତାରେ ଗାଡ଼ି ଚାଳକ। ଚପଲ ପିନ୍ଧି ଗାଡ଼ି ଚଲାଇଲେ କଟିବ ଚାଲାଣ। ଜାଣି ରଖନ୍ତୁ ଏହା ପଛର ସମସ୍ତ ନିୟମ, ନଚେତ୍ ଗଣିବାକୁ ପଡ଼ିବ ମୋଟା ଅଙ୍କର ଦଣ୍ଡ। ସଡ଼କ ଦୁର୍ଘଟଣା ରୋକିବା ପାଇଁ ଦେଶରେ ବିଭିନ୍ନ ପ୍ରକାର ଟ୍ରାଫିକ୍ କଟକଣା ଲାଗୁ ହୋଇଥାଏ। କିନ୍ତୁ ଭାରତୀୟ ପରିବହନ ଓ ସଡ଼କ ବ୍ୟବସ୍ଥାର ଏହି ନିୟମ ଉଲ୍ଲଂଘନ କଲେ ମୋଟା ଅଙ୍କର ଦଣ୍ଡ ଗଣିବାକୁ ପଡ଼ିଥାଏ। ଚପଲ ପିନ୍ଧି ଗାଡ଼ି ଚଲାଇଲେ ଜରିମାନା ଦେବାକୁ ପଡ଼ିଥାଏ। ଏଭଳି କିଛି ଖବର ଆସିବା ପରେ ଚିନ୍ତାରେ ପଡ଼ିଛନ୍ତି ଗାଡ଼ି ଚାଳକ। ତେବେ ଆପଣଙ୍କୁ ଏହି କଥାଟି ହୁଏତ ଟିକିଏ ଅଜବ ଲାଗୁଥାଇପାରେ, କାହିଁକିନା ଜୀବନରେ ଖାଦ୍ୟ, ପୋଷାକ ଆଦି ସାମଗ୍ରୀର ଯେତିକି ଆବଶ୍ୟକତା ରହିଛି, ଠିକ୍ ସେହିପରି ଘରୁ ବାହାରକୁ ଯିବା ସମୟରେ ଚପଲ ମଧ୍ୟ ସେତିକି ଜରୁରୀ। ଗାଡ଼ି ଡ୍ରାଇଭିଂ କରିବା ସମୟରେ ମଧ୍ୟ ଗାଡ଼ି ଚାଳକମାନେ ସ୍ଲିପର କିମ୍ବା ଜୋତା ପିନ୍ଧିଥାନ୍ତି। କିନ୍ତୁ ଅନେକଙ୍କ ମନରେ ଏକ ପ୍ରଶ୍ନ ଉଙ୍କି ମାରିଥାଏ କି ଚପଲ ପିନ୍ଧିବା କ'ଣ ବେଆଇନ ଅଟେ? ଚପଲ ପିନ୍ଧି କାର୍ କିମ୍ବା ବାଇକ୍ ଚଲାଇଲେ କାହିଁକି ଚାଲାଣ କଟିଥାଏ? ଭାରତରେ ମଧ୍ୟ ଏହି ନିୟମ ରହିଛି କି? ତେବେ ଆସନ୍ତୁ ଜାଣିବା ଭାରତୀୟ ମୋଟରଯାନ ଆଇନରେ ଏ ସମ୍ବନ୍ଧରେ କ'ଣ ଉଲ୍ଲେଖ ରହିଛି। ଦର୍ଶକ ବନ୍ଧୁ, ଭାରତୀୟ ମୋଟରଯାନ ଆଇନ 1988 ଅନୁଯାୟୀ ଗାଡ଼ି ଚଲାଇବା ସମୟରେ ଚପଲ ପିନ୍ଧିବା ଉପରେ କୌଣସି ପ୍ରତିବନ୍ଧକ ନାହିଁ। ଏପରିକି ପୂର୍ବରୁ କେନ୍ଦ୍ର ସଡ଼କ ପରିବହନ ପକ୍ଷରୁ ମଧ୍ୟ ସ୍ପଷ୍ଟ କରାଯାଇଛି ଯେ ଚପଲ ପିନ୍ଧି ଗାଡ଼ି ଚଲାଇଲେ ଚାଲାଣ କଟିବାର କୌଣସି ନିୟମ ନାହିଁ। କିନ୍ତୁ କେତେକ ପରିସ୍ଥିତିରେ ଚାଲାଣ କଟିବାର ଚାନ୍ସ ରହିଛି। ଚପଲ ପିନ୍ଧିବା ବେଆଇନ ହୋଇନଥିବା ସତ୍ତ୍ୱେ କିଛି ବିଶେଷ ପରିସ୍ଥିତିରେ ଚାଲାଣ କଟିପାରେ। ସୂଚନା ମୁତାବକ, ବିପଜ୍ଜନକ ଗାଡ଼ି ଚାଳନା, ଯେପରିକି ଆପଣଙ୍କ ଚପଲ ଯୋଗୁଁ ଗାଡ଼ିର ବ୍ରେକ୍ କିମ୍ବା ଏକ୍ସିଲେଟର ଉପରୁ ନିୟନ୍ତ୍ରଣ ହଟିଯାଏ ଏବଂ ଆପଣ ଅସୁରକ୍ଷିତ ଭାବେ ଗାଡ଼ି ଚଲାଉଥିବା ପୋଲିସ ନଜରକୁ ଆସେ, ତେବେ ବିପଜ୍ଜନକ ଗାଡ଼ି ଚାଳନା ଅଧୀନରେ ଚାଲାଣ କଟାଯାଇପାରେ। ଆଇନଗତ ଭାବେ ଏହା ସମ୍ପୂର୍ଣ୍ଣ ନିଷେଧ ହୋଇନଥିଲେ ମଧ୍ୟ ବିଶେଷଜ୍ଞମାନେ ଗାଡ଼ି ଚଲାଇବା ସମୟରେ ସଠିକ୍ ଜୋତା ପିନ୍ଧିବାକୁ ପରାମର୍ଶ ଦିଅନ୍ତି, କାହିଁକିନା ଚପଲ ଦ୍ୱାରା ଗୋଡ଼ ଖସିଯିବା, ଚପଲ ଲାଖି ରହିଯିବା ଏବଂ ଚପଲ ପିନ୍ଧି ଗାଡ଼ି ଚଲାଇବା ଦ୍ୱାରା ନିୟନ୍ତ୍ରଣରେ ସମସ୍ୟା ଉପୁଜିଥାଏ, ଯାହା ବିଭିନ୍ନ ଦୁର୍ଘଟଣାର କାରଣ ସାଜିଥାଏ। ତେବେ ଜାଣି ରଖନ୍ତୁ ଯେ ଚପଲ ପିନ୍ଧିବା ପାଇଁ କୌଣସି ନିର୍ଦ୍ଦିଷ୍ଟ ଜରିମାନା ନଥାଏ। ବ୍ୟୁରୋ ରିପୋର୍ଟ, ରାଞ୍ଚଳ ଲାଇଭ୍।
ମୋ ବାପା ନା ଟ୍ରେନ୍ ବନାନ୍ତି ଆଉ ମୋ ମା ନା ରକେଟ ବନାନ୍ତି।
ବାପା ଏବେ ରୋବୋଟ ବନାଇବେ।
ଚାଲ ଫେକୁ।
ଏଇ ଦେଖ, ବାପା ଜିଓଲୋଜିଷ୍ଟ, ମା ମାଇନିଂ ଇଞ୍ଜିନିୟର, ଅବନୀ ମାଉସୀ ମେଟାଲ୍ସ ପ୍ୟୁରିଫାଇ କରନ୍ତି।
ବୁଝିଗଲି।
କଣ ବୁଝିଲୁ?
ତୋର ପରିବାର ହେଲା ବେଦାନ୍ତା, ଆଉ ସେମାନେ ଏସବୁ ବନାନ୍ତି ଯେଉଁଥିରୁ ସବୁ କିଛି ତିଆରି ହୁଏ।
ବେଦାନ୍ତା, କାରଣ ଆକାଶକୁ ଛୁଇଁବାର ରାସ୍ତା ଭୂମିରୁ ଆରମ୍ଭ ହୁଏ। Metals, oil and gas, critical minerals, power and technology. Vedanta, ଦେଶର ଆବଶ୍ୟକତା ପାଇଁ।